ବୈତରଣୀ ନଦୀର ଉପୁନ୍ତା ଜଳସ୍ରୋତ ଏବଂ ଚାରିଆଡ଼େ ଜଳ ପ୍ରଳୟର କରୁଣ ଦୃଶ୍ୟ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନପଙ୍ଗ ପଞ୍ଚାୟତର ବାଙ୍କମୁହାଁ ଗାଁ। ଏହି ଗାଁର ଏକ ସାହିରେ ବସବାସ କରନ୍ତି ପ୍ରାୟ 40ରୁ 45ଟି ପରିବାର। ବୁଡ଼ିଯାଇଛି ଘରଦ୍ୱାର, ଭାଙ୍ଗିଯାଇଛି ଛଣ ଛପର। ହେଲେ ଏହି ବିପଦ ସମୟରେ ବି ଏଠାକାର ଲୋକଙ୍କ ନିକଟରେ ନାହିଁ ସୁରକ୍ଷାର କୌଣସି ଭୌତିକ କବାଟ। ବନ୍ୟା ପାଣିରେ ଭାସୁଛି ସଂସାର। ତଥାପି ଏହି ଅସହାୟ ଲୋକଙ୍କ ମନରୁ ହଟିନି ସେମାନଙ୍କ ଗ୍ରାମଦେବତୀଙ୍କ ଉପରେ ଥିବା ଅଗାଧ ବିଶ୍ୱାସ। ଗାଁର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏଠାରେ କୌଣସି ଘରର କବାଟ ନାହିଁ। ପୂର୍ବପୁରୁଷଙ୍କ ଅମଳରୁ ଚାଲି ଆସୁଥିବା ନିୟମ ଅନୁସାରେ ଗାଁରେ କବାଟ ଲଗାଇବା, କଳା ଶାଢ଼ୀ କିମ୍ବା କଳା କାଚ ପିନ୍ଧିବା, ଜୋତା ମାଡ଼ି ଯାତାୟାତ କରିବା ଏବଂ ଛତା ଉଡ଼ାଇବା ସମ୍ପୂର୍ଣ୍ଣ ବାରଣ। ଗ୍ରାମଦେବତୀ ମା ମଙ୍ଗଳା ଏକ ପ୍ରାଚୀନ ଓସ୍ତଗଛ ମୂଳରେ ପୂଜା ପାଆନ୍ତି। ମା ବନ୍ୟା ଜଳରେ କାଠ ଖଣ୍ଡିଆରେ ଭାସି ଆସିଥିବା ନେଇ ଲୋକଙ୍କର ବିଶ୍ୱାସ ରହିଛି। ପୂର୍ବରୁ ଯିଏ କବାଟ ଲଗାଇବାକୁ ଚେଷ୍ଟା କରିଥିଲା, ସେ ଦଣ୍ଡ ପାଇଥିବା ଭୟରେ ଏବେ ବି ଅଧିକାଂଶ ଘରେ କେବଳ ତାଳପତ୍ରର ତାଟି ବନ୍ଧା ହୋଇଛି।
ମା ମଙ୍ଗଳା ନଈ ବଢ଼ିରେ ଭାସି ଆସିଥିଲେ, ଖଣ୍ଡେ କାଠରେ ଥିଲେ, କାଠରେ ଭାସି ଆସିଥିଲେ। ଏଇ ଗଛଟା ତା ପୂର୍ବରୁ ଥିଲା। ମା ମଙ୍ଗଳା ଜଣେ ଭକ୍ତକୁ ସ୍ୱପ୍ନ କଲେ, ମୁଁ ଏ ଗଛରେ ମୋତେ ରଖ। ଏ ଗଛରେ ରଖିକି 2 ଟାଇମ୍ ପୂଜା, ସକାଳେ ପୂଜା, ସନ୍ଧ୍ୟାବେଳେ ବି ପୂଜା। ଆଉ ଯିଏ ଯେତେବେଳେ ଆଇଲା ଟିକେ ସିନ୍ଦୁର ବି ନେଇପାରିଲା। ଆଉ ମା ମଙ୍ଗଳାଙ୍କ ପ୍ରଭାବରୁ ଏଠି କେହି କଳା ଶାଢ଼ୀ ପିନ୍ଧୁନଥିଲେ, ଜୋତା ପିନ୍ଧି ଯାଇପାରୁନଥିଲେ। ତା ଛଡ଼ା ବହୁ ରୋଗୀ, ବଡ଼ ବଡ଼ ରୋଗୀ ଏଠି ଆରୋଗ୍ୟ ହୁଅନ୍ତି।
ଆମ ପୂର୍ବରୁ ଅଛି, ଆମ ଗୋସାପ ଅମଳରୁ ତାଙ୍କର କଳା ଚୁଡ଼ି ପିନ୍ଧିବେନି, କଳା ଶାଢ଼ୀ ପିନ୍ଧିବେନି, ଆଉ ଜୋତା ମାଡ଼ିବେନି, ଛତା ଧରିବେନି, ସବୁ ଏସବୁ ବନ୍ଦ। ଏଣିକି ତ ନା କବାଟ ଆଗରୁ କହିଲେ କେଁ କେଁ ହେବନି, ଢିଙ୍କି ନଥିଲା, ହାତ ପାରୁଲେ ଭାତ ରାନ୍ଧିକିନି ଖାଉଥିଲେ।
ବିପଦର ଏହି ସମୟରେ ବନ୍ୟା ପାଣି ଗାଁ ଭିତରେ ପଶିଯିବା ଯୋଗୁଁ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ଘର ଭିତରେ ପାଣି, ଓଦାସୋଦା ପରିବେଶ ଏବଂ ଚାଳ ଛପର ଭାଙ୍ଗିଯିବା ଯୋଗୁଁ ରୋଷେଇବାସ କରି ଖାଇବା ବି କଷ୍ଟକର ହୋଇପଡ଼ିଛି। ଚୋରି କିମ୍ବା ଅସୁରକ୍ଷାର ଭୟ ନଥିଲେ ବି ବନ୍ୟାର ଏହି ପ୍ରଳୟ ସେମାନଙ୍କର ହସ ଖୁସିର ସଂସାରକୁ ଉଜାଡ଼ି ଦେଇଛି। ତଥାପି ମା ମଙ୍ଗଳାଙ୍କ ପାଦୁକା ଓ ଆଶୀର୍ବାଦ ସେମାନଙ୍କୁ ପ୍ରତିଟି ବିପଦରୁ ଉଦ୍ଧାର କରିବ ବୋଲି ସ୍ଥାନୀୟ ମହିଳାମାନେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି।
ଠାକୁରାଣୀ ପାଇଁ ଆମର ବାପ ଓସାପ ଅମଳରୁ, ତାଙ୍କ ବାପ ଓସାପ ଅମଳରୁ ଠାକୁରଙ୍କ କତିରେ କବାଟ ନାଗି ନାହିଁ। ତେଣୁକରି ତାଙ୍କ ଅମଳ ଗଲା। ତାଙ୍କ ଅମଳ ଗଲା ପରେ ଆମର ଯେଉଁ କୁଟି ଖାଉଥିଲେ, ଢେଙ୍କିରେ କୁଟୁଥିଲେ, ସେ ଢେଙ୍କିରେ ଆଉ ଢେଙ୍କି ପାହାର ଶବ୍ଦ ଶୁଭିବ ନାହିଁ। ଏହା ହାତ ପାରୁଣି, ସେଇଥିରେ ହାତରେ କୁଟିକିନି ଖାଇବେ।
କବାଟ ନାହିଁ, ତାଟି ଦେଉଛନ୍ତି। ଆଉ କ'ଣ ତାଙ୍କ ପୂର୍ବ ପୁରୁଷରୁ ନାହିଁ, ମୋ ଶାଶୁ ଶ୍ୱଶୁର ଅମଳରୁ, ତା ଶାଶୁ ଶ୍ୱଶୁର ଅମଳରୁ ନାହିଁ। ନିଆର ଏଇ ଠାକୁର ଦାଣ୍ଡ ପିଣ୍ଡିରେ ଯାଇକିନି ରହିନୁ, ଏତେ ପାଣି ଏଇ ଦାଣ୍ଡରେ। ଅସୁବିଧା କ'ଣ, ଏଇ ଘର ଦ୍ୱାର ଏସବୁ ଭେଦି ମେଦି ଯାଇଛି, ଝଡ଼ି ମଡ଼ି ଯାଇଛି, ଆଉ ଓଦା ମୋଦା, ଆଉ ରୋଷେଇବାସ କରି ଖାଇ ପିଇ ପାରୁନୁ, ଏଇଆ ଆଉ କ'ଣ।
ଆଜିକାଲିର ଆଧୁନିକ ଯୁଗରେ କିଛି ଲୋକ କୋଠା ଘର ତିଆରି କରି ମାଙ୍କ ପାଖରେ ଜଣାଇ ଓ ଭୋଗରାଗ ଅର୍ପଣ କରି କବାଟ ଲଗାଉଛନ୍ତି ସତ, ମାତ୍ର ବାଙ୍କମୁହାଁ ଗାଁର ଏହି ହରିଜନ ସାହି ଆଜି ବି ଆଦିମ ଆସ୍ଥା ଓ ଜଳ ପ୍ରଳୟର ଦୁଇଟି ନିରାଟ ସତ୍ୟ ମଝିରେ ଛିଡ଼ା ହୋଇଛି। ଗୋଟିଏ ପଟେ ବୈତରଣୀର ବନ୍ୟା ଜଳର ତାଣ୍ଡବ ଓ ଅନ୍ୟପଟେ ମା ମଙ୍ଗଳାଙ୍କ ପ୍ରତି ଅଭୁଲା ବିଶ୍ୱାସ, ଏହି ଦୁଇଟାକୁ ନେଇ ଆଜି ବି ବିନା କବାଟରେ ଜୀବନ ଜିଉଁଛନ୍ତି ଏହି ଗ୍ରାମବାସୀ। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।